ବଢ଼ିଲା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ତାରିଖ। ଆସନ୍ତା ଫେବୃଆରୀ 15 ତାରିଖ ଯାଏ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ପାଇଁ ପରିବର୍ଦ୍ଧିତ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଜାନୁଆରୀ 31 ତାରିଖ ଅର୍ଥାତ୍ ଆସନ୍ତାକାଲି ଇ କେୱାଇସିର ଶେଷ ତାରିଖ ରହିଥିଲା। ବହୁ ହିତାଧିକାରୀ ଇ କେୱାଇସି କରିନଥିବା କାରଣରୁ ଫେବୃଆରୀ 15 ଯାଏ ଏହାକୁ ବଢ଼ାଯାଇଥିବା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏକଥା କହିଛନ୍ତି।
ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ନିର୍ଦ୍ଦେଶ ରହିଛି, ଯେଭଳି ଭାବରେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବଢ଼ିଲା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ତାରିଖ, ଅର୍ଥାତ୍ ଏ ଅବଧିକୁ ବଢ଼ାଯାଇଛି ଏବଂ ଏ ଅବଧି ଫେବୃଆରୀ 15 ତାରିଖ ଯାଏ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ପାଇଁ ପରିବର୍ଦ୍ଧିତ ତାରିଖ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ ରହିଥିଲା ଜାନୁଆରୀ 31 ତାରିଖ, ଅର୍ଥାତ୍ ଆସନ୍ତାକାଲି ଇ କେୱାଇସିର ଶେଷ ତାରିଖ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ବର୍ଦ୍ଧିତ କରାଯାଇଛି ଏବଂ ଇ କେୱାଇସି ହିତାଧିକାରୀ ଇ କେୱାଇସି କରିନଥିବା କାରଣରୁ ଫେବୃଆରୀ 15 ଯାଏ ଏହାକୁ ବଢ଼ାଯାଇଛି। ଅର୍ଥାତ୍ ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ଶେଷ ତାରିଖ ରହିଥିଲା, ତାକୁ ବର୍ଦ୍ଧିତ କରାଯାଇ ଫେବୃଆରୀ 15 ଯାଏ ଏହାକୁ ବଢ଼ାଯାଇଛି। ଏହା ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏବଂ ଇଏ ନିର୍ଦ୍ଦେଶ ଦେଇଛନ୍ତି ଇ କେୱାଇସି ଅବଧି ବଢ଼ିବାକୁ ନେଇକି। ଯେଉଁଭଳି ଭାବରେ ପୂର୍ବରୁ ଯେଉଁମାନେ ଏହାକୁ କରିନଥିଲେ, ଇ କେୱାଇସି କରିନଥିଲେ, ସେମାନଙ୍କ ପାଇଁ ଏ ତାରିଖକୁ ବଢ଼ାଯାଇଛି, ବର୍ଦ୍ଧିତ କରାଯାଇଛି। ଫେବୃଆରୀ 15 ତାରିଖ ଯାଏ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ପାଇଁ ପରିବର୍ଦ୍ଧିତ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ରହିଥିଲା ଜାନୁଆରୀ 31 ତାରିଖ, ଅର୍ଥାତ୍ ଆସନ୍ତାକାଲି ଇଏ ଅବଧି ସରୁଥିଲା, ଇ କେୱାଇସିର ଶେଷ ତାରିଖ ରହିଥିଲା ଆସନ୍ତାକାଲି ଏବଂ ବହୁ ହିତାଧିକାରୀ ଯେହେତୁ ଇ କେୱାଇସି କରିନଥିଲେ, ସେହି କାରଣରୁ ଏହାକୁ ନଜରରେ ରଖାଯାଇ ଫେବୃଆରୀ 15 ଯାଏ ଏହାକୁ ବଢ଼ାଯାଇଛି। ଏକଥା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଆଶ୍ୱସ୍ତିକର କଥା, ଇ କେୱାଇସି ଅବଧି ବଢ଼ିଛି। ପୂର୍ବରୁ ଜାନୁଆରୀ 31 ତାରିଖ ରହିଥିଲା, ବର୍ତ୍ତମାନ ସମୟରେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ ବଢ଼ାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଜରୁରୀ ରହିଥିଲା, ଅନେକ ରାସନ କାର୍ଡ ହିତାଧିକାରୀ ଇ କେୱାଇସି କରିନଥିଲେ, ଯାହାଫଳରେ ଚିନ୍ତାରେ ରହିଥିଲେ। ବର୍ତ୍ତମାନ ସମୟରେ ଏ ଅବଧିକୁ ବଢ଼ାଯାଇଛି 15 ତାରିଖ, ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ।
ମଧୁସ୍ମିତା, ଦେଖନ୍ତୁ, ଆଜି ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନାରେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯେଉଁ ରାସନ କାର୍ଡର eKYC ଯେଉଁ ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ ଏକ୍ସଟେନସନ କରିଛନ୍ତି। କେବେ ପର୍ଯ୍ୟନ୍ତ ଏକ୍ସଟେନସନ କରିଛନ୍ତି ନା ଫେବୃଆରୀ 15 ପର୍ଯ୍ୟନ୍ତ, ଯେଉଁଟା ଜାନୁଆରୀ 31 ତାରିଖରେ ସରିବାର ଥିଲା, ଅର୍ଥାତ୍ କାଲି ସରିବାର ଥିଲା, ସେଇଟାକୁ ଏକ୍ସଟେନସନ କରିଛନ୍ତି। ତାର ମୁଖ୍ୟ କାରଣ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ରାଜ୍ୟରେ 3,35,00,570 ଜଣ ଏଇ ରାସନ କାର୍ଡର ହିତାଧିକାରୀ ଅଛନ୍ତି। ତା ଭିତରୁ ପାଖାପାଖି 80%ରୁ ଅଧିକ ହିତାଧିକାରୀଙ୍କର ଅଲରେଡ଼ି eKYC ହେଇସାରିଛି, କିନ୍ତୁ ବାକି ଯେଉଁ ରହିଛି ପାଖାପାଖି 20%, ସେମାନଙ୍କ ଭିତରୁ ଯେଉଁ କଥା ପୂର୍ବରୁ ବିଭାଗ ତରଫରୁ ସୂଚନା ଦିଆହେଇଛି ଯେ କିଛି ଯେଉଁମାନେ ବାହାରେ ଅଛନ୍ତି, ବାହାରେ ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର eKYC ହେଇନି, ରାସନ କାର୍ଡ଼ eKYC ହେଇନାହିଁ, ତେଣୁ ସେମାନଙ୍କୁ ସମୟ ଦିଆଯାଉଛି। ଆଉ ସେଇ ଦୃଷ୍ଟିକୋଣରୁ ଆଜି ବିଭାଗୀୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଫେବୃଆରୀ 15 ପର୍ଯ୍ୟନ୍ତ ଏ ରାସନ କାର୍ଡର eKYCଟାକୁ ବୃଦ୍ଧି କରିଛନ୍ତି। କାରଣ ରାଜ୍ୟ ସରକାରଙ୍କର କହିବା କଥା ଯେ ଯେଉଁମାନେ ବୋଗସ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ଅଛନ୍ତି, କିନ୍ତୁ ସେମାନେ ରାସନ କାର୍ଡ ପାଇଛନ୍ତି, ଏ eKYC କଲେ ସେମାନଙ୍କ ବାବଦରେ ସମସ୍ତ ତଥ୍ୟ ଆସିବ। ଆଉ ତା ସହିତ ଯେହେତୁ ଆପଣ ଜାଣିଛନ୍ତି ଏ ଯେଉଁ eKYC ଯେଉଁ କରାଯାଉଛି, ଆ ଫଳରେ ଯେଉଁମାନଙ୍କର ଧର ଯେଉଁମାନଙ୍କର ଜୀବନ ଗଲାଣି, କିନ୍ତୁ ସେମାନଙ୍କ ନାଁରେ ମଧ୍ୟ ଏବେ ରାସନ ଉଠାଯାଉଛି, ଏସବୁ ଗୁଡ଼ିକ ମଧ୍ୟ ଧରା ପଡ଼ିବ। ଆଉ ଯେଉଁମାନେ ବର୍ତ୍ତମାନ ଆର୍ଥିକ
ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ପ୍ରୀତିକାନ୍ତ, ଯୋଉ ଘୋଟାଲା ସବୁ ରହିଛି ୟା ପଛରେ, ସେ ସବୁ ନଜରକୁ ଆସିବ।
ହଁ, ନିଶ୍ଚିତ ଭାବରେ ଇଏ ସମସ୍ତ eKYC ସରିବା ପରେ ରାସନ କାର୍ଡରେ, କାରଣ ଏବେ ସୁଦ୍ଧା ଆପଣ ଜାଣିଛନ୍ତି, ଯେଉଁମାନେ ନୂଆ ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ରାସ୍ତା ଖୋଲି ନାହିଁ। ଅର୍ଥାତ୍ ଯେଉଁ ଅପସନ୍ ଖୋଲିବା କଥା, ଯେଉଁ ନୂଆ ଆବେଦନକାରୀଙ୍କୁ ସୁଯୋଗ ମିଳିବା କଥା, ସେମାନଙ୍କୁ ମିଳୁନାହିଁ। ଇଏ ବର୍ତ୍ତମାନ ଯେଉଁ ଚାଲିଛି, eKYC ଯେଉଁ ଚାଲିଛି, ଏଗୁଡ଼ିକ ସରିବା ପରେ ଯାହା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ନୂଆ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଅପସନ୍ ଖୋଲିବ, ଅର୍ଥାତ୍ ସେମାନେ ଆବେଦନ କରିପାରିବେ ଆଉ ସେମାନେ ନୂଆ ଭାବରେ ଯୋଡ଼ି ହେବେ। ଏବେ ଦେଖିବାର କଥା, ପୂର୍ବରୁ ମନ୍ତ୍ରୀ ଅନେକ ଥର ସୂଚନା ଦେଇଛନ୍ତି, କେତେବେଳେ 20 ଲକ୍ଷରୁ ହିତାଧିକାରୀ ବାଦ ପଡ଼ିବେ, ସେମାନେ ପାଇଛନ୍ତି ଅଯୋଗ୍ୟ, ସେମାନେ ଯୋଗ୍ୟ ହିସାବରେ ହେଇଛନ୍ତି, କିନ୍ତୁ ବାସ୍ତବରେ ଯେ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ଯୋଗ୍ୟତା ଅନୁସାରେ ସେମାନେ ନାକଚ ହେବେ। ଏସବୁ ଦୃଷ୍ଟିକୋଣରୁ କେତେବେଳେ 20 ଲକ୍ଷ କହିଛନ୍ତି, କେତେବେଳେ 14 ଲକ୍ଷ କହିଛନ୍ତି। ଏବେ ଦେଖିବାର କଥା, eKYC ଯେଉଁ 15 ତାରିଖ ଡେଡଲାଇନ୍ ରଖାଯାଇଛି, ଯେଉଁମାନେ ଏବେ ସୁଦ୍ଧା କରିନାହାନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ସୂଚନା ରହିଛି ନିଶ୍ଚିତ ଭାବରେ। କିନ୍ତୁ ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଫେବୃଆରୀ 15 ପରେ ନୂଆ ଅପସନ୍ ଖୋଲିବ, ଅର୍ଥାତ୍ ଯେଉଁମାନେ ରାସନ କାର୍ଡରେ ହିତାଧିକାରୀମାନେ ଅପେକ୍ଷା କରିକି ରହିଛନ୍ତି ବର୍ଷ ବର୍ଷ ଧରିକି, ସେମାନେ ଯୋଗ୍ୟ ବିବେଚିତ ହେଇପାରିନାହାନ୍ତି।
ସେମାନେ ଯୋଗ୍ୟ ହେବେ ଏବଂ ବିବେଚିତ ହେବେ, ତା ସହିତ ସେମାନେ ଆଗକୁ ମଧ୍ୟ ଯୋଡ଼ି ହେବେ। ଇଏ ଗୋଟେ ଅପସନ୍ ସେମାନଙ୍କ ପାଇଁ ଖୋଲିଲା, ଯେମିତି ଆପଣ କହିଲେ, ଇଏ ଗୋଟେ ବଡ଼ ବିକଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ eKYC ଯେଉଁ ସମୟ ସୀମା ରହିଥିଲା ତାକୁ ବର୍ଦ୍ଧିତ କରାଯାଇଛି ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସବିଶେଷ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଦେଉଥିଲେ ଏବଂ ଇଏ ସମ୍ପର୍କରେ ସମ୍ପୂର୍ଣ୍ଣ ଡେଟା ପ୍ରଦାନ କରୁଥିଲେ।